ଗଜପତି ଜିଲ୍ଲାରେ ଆଜିଠାରୁ 4 ଦିନିଆ ସଟ୍ଡାଉନ୍ ଆରମ୍ଭ। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ବିଜ୍ଞାପିତ ପରିଷଦ ଅଞ୍ଚଳ ସମେତ ସମସ୍ତ ବ୍ଲକ ମୁଖ୍ୟାଳୟ ବନ୍ଦ ରହିଛି ଏବଂ ସହର ନିକଟବର୍ତ୍ତୀ ଚାରିଟି ପଞ୍ଚାୟତ ରାଣୀପେଣ୍ଠ, ଝାମି, କେରାଣ୍ଡି, କତଲକଇଠା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସ୍ୱାସ୍ଥ୍ୟସେବା ସହ କ୍ଷୀର, ଔଷଧ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ଛକ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। କରୋନା ଆକ୍ରାନ୍ତରେ ଜିଲ୍ଲାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତି ବ୍ଲକ ଓ ସହରରେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ବ୍ୟାପକ ପରିମାଣରେ ପରୀକ୍ଷା କରାଯାଉଥିବାରୁ ସଂକ୍ରମିତ ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିଛି, ଯାହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପ୍ରତି ସପ୍ତାହର ପ୍ରଥମ 3 ଦିନ ଲକଡାଉନ୍ ଏବଂ ପରବର୍ତ୍ତୀ 4 ଦିନକୁ ସଟ୍ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ITV।